ଜୟ ଜଗନ୍ନାଥ ଦୋସ୍ତ। ପବିତ୍ର ପବିତ୍ର ମାର୍ଗଶିର ମାସ ଗୁରୁବାର ସେକେଣ୍ଡ ପାଳି, ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଏଟା ତ ଅଷ୍ଟମୀ ପରେ ଯୋଉମାନେ ପାଳୁଥିବେ, ଏଟା ପ୍ରଥମ ପାଳି କୁହାଯିବ ନା। ତ ପ୍ରଥମ ପାଳି ତ ପଳେଇଲାଣି। ଆଜି ଦିନ, ଆଜି ଯୋଉ ଗୁରୁବାରଟା, ଏଟା ଆଜି ଭଲ ଦିନ ପଡିଛି। ଆ ପରେ ଯୋଉ ପାଳି ଆସିବ ଅମାବାସ୍ୟା, ତାପରେ ପୂର୍ଣ୍ଣିମା। ତ ଆଜି ଦିନଟା ଭଲ ପଡିଛି। ଗୁରୁବାର ଓଷା ତ ସମସ୍ତେ ରାତିରୁ ସାରି କାମ କରିଦେଇଥାନ୍ତି। ମୁଁ ବି ସେଇଭଳି ସବୁ କାମ କାଲି ରାତିରୁ କରିଦେଇଥିଲି। ଘର ଝୋଟି ପକେଇ ଦେଇଥିଲି, ଘର ସଫାସଫି କରିଦେଇଥିଲି। ସକାଳେ ତ ମୁଁ ଭୋଗ ଲଗେଇ ଦେଇଥିଲି ଠାକୁରଙ୍କ ପାଖରେ ଫଳମୂଳ। ସକାଳେ ତ ଏତେ ଜଲ୍ଦି ପିଠା କରି ହୁଏନି। ଝିଅକୁ ସ୍କୁଲରେ ଛାଡ଼ି ଦେଇକି ଆସିଲି। ସବୁ ପ୍ରସାଦ କରିବା ପାଇଁ ମୁଁ ଏବେ ତିଆରି କରୁଛି। ସେପଟେ ଡିସ୍ରେ କ୍ଷୀରି ବସେଇ ଦେଇଛି, ଏପଟରେ ପାଣି ଗରମ ହେଇଗଲାଣି, ଖେଚୁଡ଼ି ଏପଟରେ ବନେଇଦେଲି। ଏକା ତ କରିହବନି, ପିଲା 2 ଜଣ ସ୍କୁଲ ପଠେଇଦେଲି। ଭାବିଲି ଘରେ ରହିଲେ ମୁଁ କରିପାରିବିନି, ଏମିତିରେ ଏକା ରହିଲେ ଜଲ୍ଦି ଜଲ୍ଦି ସବୁ କରିଦେବି। ସବୁ କାମ ତ ଟାଇମ ଅନୁସାରେ ହେଇଗଲା। ଏପଟରେ ଖେଚୁଡ଼ି ଫୁଟିଗଲାଣି, ଏପଟେ ସବୁ ପରିବା ପକେଇଦେଲି। ସାଙ୍ଗମାନେ, ଆପଣଙ୍କ ଆଡ଼େ କେମିତି ଓଷା କିଭଳି କରନ୍ତି କମେଣ୍ଟରେ ନିଶ୍ଚୟ କହିବେ। ସବୁଆଡ଼େ ତ ଅଲଗା ଅଲଗା ପ୍ରକାର ଥାଏ ଭୋଗରାଗ କରିବା, କୋଉ ପାଳି କେମିତି କରିବା। ମୁଁ ତ ଗୋଟେ ପାଳି କଲି, କାରଣ ଛୋଟ ପିଲା, ମୁଁ କରିପାରିବିନି। ଆଉ ଆଗକୁ ତ ଭଲ ନା ଇଏ ନାହିଁ ଦିନ, ଆଜି ଦିନଟା ହିଁ ଭଲ ଥିଲା, ସେଥିପାଇଁ ଆଜି ବାରରେ ମୁଁ କରିଦେଲି। ଏପଟରେ ଗୋଟେ ବୁଢା ଚକୁଳି କରୁଛି, ସେଥିରେ ସବୁ କାଟିକିରି ପକେଇ ଦେଇଥିଲି। ଗୁଡ ପକେଇ ନଥିଲି, ଚିନି ପକେଇଥିଲି। ଆଉ ଗୁଡ ପାଉଡର ଗୁରା ଆଣିଥିଲି, ଟିକେ ଖରାପ ସ୍ମେଲ ହଉଥିଲା, ଆଉ ପକେଇଲିନି, ତାକୁ ଚିନି ପକେଇକିରି କରିଦେଲି। ସେକା ବରା ଦିଟା କଲି। ଦୁଇ ଜଣ ଯଦି କିଏ ଘରେ ଥିବେ, ଜଣେ ହେଲ୍ପ କରିଦେଲେ, ଦୁଇ ଜଣ ଦି ଜଣ ହେଲ୍ପ କରିଦେବେ, ଜଲ୍ଦି ହେଇଯିବ। ଏପଟରେ ମୋର ଖେଚୁଡ଼ି ରେଡି ହେଇଗଲାଣି, ସେପଟରେ ସରୁ ଚକୁଳି କରିଦେଇଛି। ନଡିଆ ପୁର ସବୁ ଗ୍ରାଇଣ୍ଡିଙ୍ଗ କରିଥିଲି, ତାକୁ ଟିକେ ଫ୍ରାଏ କରିଦେଲି ଭଲସେ। 12ଟା ସୁଦ୍ଧା ମତେ ସବୁ କରିବାକୁ ପଡ଼ିଲା, କାରଣ ଯିବି 12ଟାରେ ଝିଅକୁ ଆଣିବା ପାଇଁ, ସେଥିପାଇଁ ଜଲ୍ଦି ଜଲ୍ଦି କରୁଥିଲି। ଏପଟରେ ସୁଜିକି ଟିକେ ଜନ୍ତି ଦେଲି, ସେଥିରେ ଦିଟା ମଣ୍ଡା ପିଠା କରିଦେଲି ଆଉ ସେଥିରେ ଦିଟା କାକରା ପିଠା ବି କରିଦେଲି, କାରଣ ଏପଟ ଚାଉଳ ଗୁରା ଗ୍ରାଇଣ୍ଡ ଚୁନା ହୁଏନି, ସେଥିପାଇଁ ସୁଜିରେ ମତେ ମଣ୍ଡା ପିଠା କରିବାକୁ ପଡ଼ିଲା। ସେଇଠି ଜଲ୍ଦି ଜଲ୍ଦି ପୁରୀ ଦିଟା ବି ଛାଣିଦେଲି। ଠାକୁର ଘରକୁ ପଳେଇ ଆସିଲି। ଏବେ ଠାକୁରଙ୍କ ପାଖରେ ଟିକେ ବହି ପଢିଲି, ଭଗବାନଙ୍କ ବହି, ତାପରେ ଭୋଗ ଲଗେଇଦେବି ପଢି ସାରିଲା ପରେ। ଠିକ ଅଛି ଦୋସ୍ତ, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ ତାହେଲେ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ କରିଦେବେ ଆଉ ସବସ୍କ୍ରାଇବ୍ ବି କରିଦେବେ ମୋ ଚ୍ୟାନେଲକୁ। ଆଉ ଆପଣଙ୍କ ଆଡ଼େ କେମିତି ମାର୍ଗଶିର ମାସ ଗୁରୁବାର ଓଷା ପାଳନ କରନ୍ତି ନିଶ୍ଚୟ କହିବେ। ଯେମିତି ଜଗନ୍ନାଥଙ୍କ ପ୍ରସାଦକୁ ମହାପ୍ରସାଦ କୁହାଯାଏ, ସେମିତି ଲକ୍ଷ୍ମୀ ମାଙ୍କ ପ୍ରସାଦକୁ କ'ଣ କୁହାଯାଏ ସାଙ୍ଗମାନେ ନିଶ୍ଚୟ କମେଣ୍ଟରେ ଜଣେଇବେ। ଏଠି ମୁଁ ଭୋଗ ଲଗେଇଦେଲିଣି। ମୋ ଝିଅ କହୁଛି, ମମି ଜଲ୍ଦି କରିଦେ। ଠିକ ଅଛି ଦୋସ୍ତ, ବାଏ।